ମୋ ଟୁଙ୍କି ପୁଙ୍କି, ଆଇଲ ଆଇଲ, ଧାନ ମୁଠାଏ ଖାଇ ଅଣ୍ଡା ଦିଟା ଦେଲ।
ବୁଢ଼ୀର ଡାକରେ ତାର ଦୁଇ କୁକୁଡ଼ା ଚାଲି ଆସନ୍ତି।
ବୁଢ଼ୀ ମା, ଏ ଆସିଗଲୁ। ହେଲେ ତମେ ଆମକୁ ସବୁଦିନ ଏ ଧାନ କ'ଣ ପାଇଁ ଖାଇବାକୁ ଦଉଛ ଯେ? ମାଛ ସହ ଗରମ ଗରମ ଭାତ, ଗରମ ଚାଉଳ ଆଉ ଅନ୍ୟ ସବୁ ଦାନା ବି ତ ଦେଇପାରିବ ନା?
ସେଇ ତ, ଧାନ ଖାଇବାକୁ ଆଉ ଜମା ଭଲ ଲାଗେନା।
କ'ଣ ଆଉ କରିବି ରେ? ମୋ ପାଖରେ କ'ଣ ଅଛି ଯେ ତମକୁ ମୁଁ ଦେବି? ନିଜେ ତ ଖାଇବା ପାଇଁ ଭାତ ଗଣ୍ଡାକ ମୁଁ ପଡ଼ିଶା ଘରୁ ମାଗି ମାଗି ଆଣୁଛି, ଆଉ ଏଇ ଧାନ ମୁଠାକ କାହାର ବିଲ ବାଡ଼ିକି ଯାଇ ଗୋଟେଇ ଗୋଟେଇ ଆଣୁଛି। ଆଉ ମୋ ପାଖରେ କ'ଣ ବା ଅଛି ତମକୁ ଦେବି?
ହେଲା ହେଲା, ଆଉ ତମ ଦୁଃଖ ଭରା କଥା କହି ସକେଇ ହୁଅନା। ଆମକୁ ଜମା ଭଲ ଲାଗେନା। ଆମେ ଏ ଧାନ ହିଁ ଖାଇନେବୁ।
ସେ ବହୁତ ଗେଲରେ ତାଙ୍କ ଦୁହିଁଙ୍କୁ ବଢ଼ାଇଥାଏ। ନାଁ ଦେଇଥାଏ ଟିଙ୍କି ଆଉ ପିଙ୍କି। ଦୁଃଖୀରାମ ଜଙ୍ଗଲରେ ଗାଁ ମୁଣ୍ଡ ଶେଷରେ ଗୋଟିଏ ଦୁଃଖିନୀ ବୁଢ଼ୀ ରହୁଥାଏ। ଏଇ ଦୁନିଆରେ ତାର ନିଜର ବୋଲି କେହି ନଥାନ୍ତି। ଦିଟା କଥା କୁହା କୁକୁଡ଼ା। ଏଇ କୁକୁଡ଼ା ଦୁହେଁ ସବୁଦିନ ବୁଢ଼ୀକୁ ଦିଟା ଲେଖା ଅଣ୍ଡା ଦିଅନ୍ତି। ବୁଢ଼ୀ ଆ ତା ଘରୁ ମାଗି ମାଗି ଯେତିକି ଭାତ ଆଣିଥାଏ, ତା ସାଥିରେ ଏଇ ଅଣ୍ଡା ଦିଟାକୁ ସିଝେଇ ଦେଇ ଶାନ୍ତିରେ ଖାଏ। ଏଭାବେ ସୁଖେ ଦୁଃଖେ ବୁଢ଼ୀର ଜୀବନ କାଟୁଥିଲା। କିନ୍ତୁ ଦିନେ ବୁଢ଼ୀର ପଡ଼ୋଶୀ ମାଳତୀର ନଜର ପଡ଼େ ସେ କୁକୁଡ଼ା ଦିଟାଙ୍କ ଉପରେ। ଆଜି ଯାଏଁ କେତେ ଲୋକଙ୍କର କୁକୁଡ଼ା ମୁଁ ଚୋରି କରି ଖାଇଛି, କେହି ବି ଆଜି ପର୍ଯ୍ୟନ୍ତ ମୋତେ ଧରି ପାରିଲେନି। ଏଥର ତ ଦେଖୁଛି ବୁଢ଼ୀର କୁକୁଡ଼ା ଦିଟାଙ୍କୁ ଚୋରି କରି ଖାଇବାକୁ ପଡ଼ିବ। କୁକୁଡ଼ା ଦିଟା ଭାରି ହୃଷ୍ଟପୃଷ୍ଟ ଆଉ ମାଉଁସିଆ ବି ହେଇଛନ୍ତି। ବୁଢ଼ୀର ପଡ଼ିଶା ଘରେ ରହୁଥିବା ମାଳତୀ ଚୋରଣୀ ବୁଢ଼ୀର କୁକୁଡ଼ା ଦିଟାଙ୍କୁ ଚୋରି କରିବାର ସୁଯୋଗ ଖୋଜୁଥାଏ। ଆରେ, ଏ ବୁଢ଼ୀ ତ ତା ଘର ଛାଡ଼ି କୁଆଡ଼େ ଯାଉନି। କୁକୁଡ଼ା ଦିଟାଙ୍କୁ ତ ସେ ଜମା ବି ଏକା ଛାଡ଼ୁନି। ସବୁ ସମୟରେ ସେ ତ ଜୋକ ପରି ତାଙ୍କ ସାଥିରେ ଲାଗି ରହୁଛି। ଏମିତି ଦିନେ ବୁଢ଼ୀର ଦେହ ଖରାପ ହେବାରୁ ସେ ଆଉ ସକାଳ ବେଳା ଧାନ ଗୋଟେଇବାକୁ ଯାଇପାରେ ନା। ତେଣୁ ସେଦିନ ଉପର ବେଳା ସେ ଧାନ ପାଇଁ ବାହାରି ପଡ଼େ। ଆଉ ସେ ସମୟରେ କୁକୁଡ଼ାଙ୍କୁ ଏକା ଦେଖି ମାଳତୀ ଚାଲି ଆସେ। ଏଇ ତ ସୁଯୋଗ, ଆଖପାଖରେ ବୁଢ଼ୀ ନାହିଁ, କୁକୁଡ଼ା ଦିଟାଙ୍କୁ ଏଇ କ୍ଷଣି ଧରି ନେବାକୁ ପଡ଼ିବ।
ଏ ମାଳତୀ ଚୋରଣୀ, ଛାଡ଼ିକି ଆମକୁ।
ବାବା, ଏଇ କୁକୁଡ଼ା ତ ଦେଖୁଛି କଥା କହୁଛନ୍ତି, ମୁଁ ତ ଜାଣିନଥିଲି।
ହୁଁ, ଚୋରଣୀ କୋଉଠିକାର, ବାଜେ କଥା କଣ କହୁଛୁ? ବୁଢ଼ୀମାର ଘରୁ ଆମକୁ ଚୋରେଇ ଆଣିଛୁ, କଣ ଚାହୁଁଛୁ ତୁ?
ମୁଁ କ'ଣ ଚାହୁଁଛି ସେ କଥା ତମକୁ କ'ଣ ପାଇଁ କହିବି? ବୋକି କୁକୁଡ଼ା, ରୁହ, ମୁଁ ଏବେ ତମ ବନ୍ଦୋବସ୍ତ କରୁଛି। ମାଳତୀ ତାଙ୍କୁ ପିଞ୍ଜରାରେ ବନ୍ଦୀ କରିଦିଏ। ସନ୍ଧ୍ୟା ହେବା ଆଗରୁ ବୁଢ଼ୀ ଏବେ ତା ଘରକୁ ଫେରିଆସେ।
ଆଇଲ ଆଇଲ ମୋ ଟୁଙ୍କି ପୁଙ୍କି, ଆଇଲ ଆଇଲ, ଧାନ ମୁଠାଏ ଖାଇ ଅଣ୍ଡା ଦିଟା ଦେଲ।
ବୁଢ଼ୀ କୁକୁଡ଼ା ଦିଟାଙ୍କୁ ଡାକ ପକାଏ, ହେଲେ ସେ ଯେତେ ଡାକିଲେ ବି ଆଉ କୁକୁଡ଼ା ଦୁହେଁ ଆସନ୍ତିନି। ବୁଢ଼ୀ ଚିନ୍ତାରେ ପଡ଼ିଯାଏ।
ଆରେ, ଆଜି ମୋ ଟୁଙ୍କି ପୁଙ୍କି ଶୁଣୁନାହାନ୍ତି କାହିଁକି? ସେଇ ଦିଟା ଆଉ ହଜିଗଲେନି ତ? ଆଉ କିଏ ତାଙ୍କୁ ଧରିକି ଖାଇ ଦେଇନାହାନ୍ତି ତ? ମୋ ଟୁଙ୍କି ପୁଙ୍କି କୁଆଡ଼େ ଗଲେ?
ବୁଢ଼ୀ ଖୁବ୍ କନ୍ଦାକଟା କରିବାକୁ ଲାଗେ। ବୁଢ଼ୀର କାନ୍ଦ ଶୁଣି ମାଳତୀ ନାଟକ କରିବାକୁ ତା ପାଖକୁ ଚାଲି ଆସେ। ଓ ମା, କ'ଣ ହେଲା ଲୋ ବୁଢ଼ୀମା ତୋର? ଏମିତି କାନ୍ଦୁଛୁ କ'ଣ ପାଇଁ?
ଆଉ କ'ଣ କହିବି ମୋ ଦୁଃଖ। ନିଜର ବୋଲି କୁକୁଡ଼ା ଦିଟା ମୋର ଥିଲେ, ହେଲେ ସେଗୁଡ଼ାକ ବି ଆଜି କୁଆଡ଼େ ହଜି ଯାଇଛନ୍ତି। ଆଉ ମୁଁ ଯେତେ ଡାକିଲେ ବି ଶୁଣୁନାହାନ୍ତି। ଏବେ ମୁଁ କ'ଣ କରିବି? ମୋର ସର୍ବନାଶ ହେଇଗଲା, ସବୁ ସରିଗଲା। କାହା ସାଥିରେ ମୁଁ ସୁଖ ଦୁଃଖ ହେବି? ତାଙ୍କେ ଦିଟା ଅଣ୍ଡା ଦେଉଥିଲେ ବୋଲି ମୁଁ ବଞ୍ଚୁଥିଲି, ଏବେ କ'ଣ ମୁଁ ଖାଇବି? କେମିତି ମୋ ଦିନ କାଟିବି?
ତାହେଲେ ଗୋଟେ କାମ କରୁନୁ, ଏତେ ଯଦି ତୋର ଅଣ୍ଡା ଖାଇବାର ସଉକ, ତାହେଲେ ରଖିଥିବା ଅଣ୍ଡା ଦିଟାକୁ ବାଡ଼ିରେ ଆଣି ପୋତିଦେ। କିଏ ଜାଣେ, କାଳେ ସେ ଅଣ୍ଡାରୁ ଗଛ ବାହାରିଯିବ। ତାହେଲେ ତ ଖାଲି ଅଣ୍ଡା ଫଳୁଥିବ ଆଉ ତୁ ଖାଉଥିବୁ। ବୁଢ଼ୀ ସେମିତି କାନ୍ଦି ଚାଲିଥାଏ ଆଉ ମାଳତୀ ଚୋରଣୀ ତା ଉପରେ ପରିହାସ କରି ହସିବାକୁ ଲାଗିଥାଏ। ଆଉ ସେଇ ସମୟରେ ଛୋଟ ଟୁନି ସେଇ ବାଟ ଦେଇ ଉଡ଼ି ଯାଉଥିଲା।
ଇଏ କ'ଣ, ବୁଢ଼ୀ ମା ଆଜି କାନ୍ଦୁଛି କ'ଣ ପାଇଁ? ତାର ପୁଣି କି ଦୁଃଖ? ନା ନା, ଯାଇ ତାକୁ ପଚାରେ। କ'ଣ ହେଲା ବୁଢ଼ୀ ମା, ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତମର? କ'ଣ କହିବି ଲୋ ଟୁନି, ମୋର ତ ସବୁ ସରିଗଲା। ମୋ ଟୁଙ୍କି ପୁଙ୍କି କୁଆଡ଼େ ହଜିଗଲେ, ଆଉ ଯେତେ ଡାକିଲେ ବି ଶୁଣୁନାହାନ୍ତି। ତାଙ୍କ ବିନା ମୋ ଜୀବନ ତ ତୁଚ୍ଛ। ଏବେ ମୁଁ କ'ଣ କରିବି? ଆଉ ମୋର ଏଇ ଦୁଃଖ ସମୟରେ ସେଇ ଚୋରଣୀ ମାଳତୀ ଆସି ମୋର ମଜା ଉଡଉଛି, ମତେ ପରିହାସ କରୁଛି। କହୁଛି, ତୋର ଯଦି ଅଣ୍ଡା ଖାଇବାକୁ ଏତେ ଇଚ୍ଛା, ଅଣ୍ଡା ଦିଟା ଆଣି ମାଟିରେ ପୋତି ଦେ, କୁଆଡ଼େ ସେଥିରୁ ଗଛ ହବ ଆଉ ମୁଁ ଖାଇବି। ସେ ଚୋରଣୀ ମାଳତୀ ତମକୁ ଏମିତି କହିଛି? ଠିକ ଅଛି, ତାହେଲେ ତମେ ସେୟା ହିଁ କର। ଶେଷରେ ତୁ ବି ତାପରି ମୋର ପରିହାସ କଲୁ।
ନା ବୁଢ଼ୀ ମା, ମୁଁ କ'ଣ ପାଇଁ ତମର ପରିହାସ କରିବି? ମୁଁ ଠିକ କଥା କହୁଛି। ତମେ ସେଇଆ ହିଁ କର, ଆଉ ଯାହା ହବ ମୁଁ ବୁଝିବି। ଟୁନି ଏମିତି କହି ଉଡ଼ି ଉଡ଼ି ପ୍ରକୃତି କନ୍ୟା ପାଖକୁ ଚାଲିଯାଏ। ଏପଟେ ବୁଢ଼ୀ ଟୁନିର କଥା ଅନୁସାରେ ଘରେ ଥିବା ଅଣ୍ଡା ଦିଟାକୁ ପୋତି ଦିଏ।
ହେ ବିଧାତା, ତମ ଉପରେ ଭରସା କରି ଏଇ ଅଣ୍ଡା ଦିଟାକୁ ମୁଁ ପୋତିଲି। ଏବେ କ'ଣ ହବ ସବୁ ତମ ହାତରେ।
ଏପଟେ ଟୁନି ଆସି ପ୍ରକୃତି କନ୍ୟାକୁ ସବୁ କଥା କହିବାକୁ ଲାଗେ।
ପ୍ରକୃତି କନ୍ୟା, ତମେ ତ ଜାଣ ମୁଁ କାହାର ଦୁଃଖ ସହିପାରେ ନା। ଜାଣିଛ ଆଜି କ'ଣ ହେଇଛି? ଆଜି ମୁଁ ବୁଲି ବୁଲି ଦେଖିଲି ଜଣେ ବୁଢ଼ୀମା କାନ୍ଦୁଛନ୍ତି, କାରଣ ତାଙ୍କର ସ୍ନେହର କୁକୁଡ଼ା ଦିଟା ଚୋରି ହେଇଯାଇଛନ୍ତି। ସେ ବହୁତ ଦୁଃଖୀ ଆଉ ଅସହାୟ ବୁଢ଼ୀମା। ଖାଇବାକୁ ତାଙ୍କ ପାଖରେ କିଛି ବି ନାହିଁ। ସେ ମାଗି ମାଗି ଭାତ ଗଣ୍ଡାକୁ ଆଣିଲେ ସେ କୁକୁଡ଼ା ଦିଟା ଯାହା ଅଣ୍ଡା ଦିଅନ୍ତି, ସେଥିରେ ତାଙ୍କ ଦିନ କଟେ। ହେଲେ ଏବେ କୁକୁଡ଼ା ଦିଟାଙ୍କୁ ହରେଇ ସେ ଭାରି ଭାଙ୍ଗି ପଡ଼ିଛନ୍ତି। କାନ୍ଦି କାନ୍ଦି ତାଙ୍କ ଦିନ ସରୁନି। ହେଲେ ତାଙ୍କ ପଡ଼ିଶାରେ ରହୁଥିବା ମାଳତୀ ଚୋରଣୀ ତାଙ୍କୁ ଥଟ୍ଟା ପରିହାସ କରୁଛି ଆଉ କହୁଛି, ଅଣ୍ଡା ଦିଟା ମାଟିରେ ପୋତି ଦିଅନ୍ତୁ, ଆଉ ସେଥିରେ ଗଛ ହବ, କାଳେ ଅଣ୍ଡା ଫଳିବ, ଆଉ ସେଥିରେ ସେ ବୁଢ଼ୀ ଖାଇବ। ମୁଁ ବି ତାଙ୍କୁ ସିଧା ସିଧା କହିଦେଇଛି, ସେ ପରିହାସ କରୁ, ତମେ କିନ୍ତୁ ସେଇଆ କର। କାରଣ ମୁଁ ଜାଣିଛି ପ୍ରକୃତି କନ୍ୟା, ତମେ ଚାହିଁଲେ ଅସମ୍ଭବ ବି ସମ୍ଭବ ହେଇପାରିବ।
ଆରେ ଟୁନି, ମୋର ଏତେ ଶକ୍ତି ନାହିଁ। ତୁ ପୁଣି କେବେଠୁ ଏମିତି ବୋକି ପରି କଥାବାର୍ତ୍ତା କଲୁଣି ଯେ? ଆରେ, ଅଣ୍ଡା ଗଛ କେବେ ଦେଖିଛୁ?
ନା ପ୍ରକୃତି କନ୍ୟା, ତମେ ସେମିତି କୁହନି। ଚାଲ, ମୋ ସାଥିରେ ଚାଲ, ଦେଖିବ ବୁଢ଼ୀମା କାନ୍ଦି କାନ୍ଦି ତା ଦିନ କାଟୁଛି। ଏମିତି ଯଦି ଚାଲିବ ତାହେଲେ ବୁଢ଼ୀମା ତ ଆଉ ବଞ୍ଚିବନି।
ହା, ଲାଗୁଛି ତୁ ଆଜି ମୋ ପିଛା ଛାଡ଼ିବୁନି। ହଉ ଚାଲ ତାହେଲେ।
ସେମାନେ ଏବେ ବୁଢ଼ୀର ଘର ମୁହାଁ ହେବାକୁ ଲାଗନ୍ତି। ବୁଢ଼ୀର ଘରେ ପହଞ୍ଚି ପ୍ରକୃତି କନ୍ୟା ଦେଖେ, ସେ ତା କୁକୁଡ଼ାଙ୍କୁ ହରେଇବାର ଦୁଃଖ ଭୁଲି ପାରିନି। ଆଉ ଖାଇବା ପାଇଁ ବୁଢ଼ୀ ଭାଗ୍ୟରେ ଦୁଇ ମୁଠା ସାଧା ଭାତ ଛଡ଼ା ଆଉ କିଛି ବି ନାହିଁ। ବିଚରା ବୁଢ଼ୀ ଭାତ ମୁଠାଏ ଥୁରୁ ଥୁରୁ ହାତରେ ପାଟିକୁ ନିଏ ଆଉ ଆଖିରୁ ଲୁହ ଝରାଉଥାଏ।
ମୋ ଟୁଙ୍କି ପୁଙ୍କି କୁଆଡ଼େ ଗଲ?
ବୁଢ଼ୀର ଦୁଃଖ ଦେଖି ପ୍ରକୃତି କନ୍ୟା ବି କାନ୍ଦି ପକାଏ ଆଉ ସେଠାରୁ ଚାଲିଆସେ। ପ୍ରକୃତି କନ୍ୟାର ଆଖିରୁ ଥିବା ଲୁହ ଝରି ବୁଢ଼ୀ ପୋତିଥିବା ଅଣ୍ଡା ଉପରେ ପଡ଼େ।
ଇଏ କ'ଣ ହେଲା? ଦେଖ।
ଦେଖିଲ ପ୍ରକୃତି କନ୍ୟା, ତମ ଲୁହରେ କେତେ ଶକ୍ତି। ସେ ଗଛରେ ପଡୁ ପଡୁ ସେ ଅଣ୍ଡାର ଗଛ ହେଇଗଲା। ଏ ତ ଭାରି ମଜା କଥା। ମୁଁ ଯାଏ, ଜଲ୍ଦି ବୁଢ଼ୀମାକୁ ଡାକି ଆଣେ।
ଟୁନି ଖୁସି ଖବର ଜଣେଇବାକୁ ବୁଢ଼ୀ ପାଖକୁ ଯାଇ କହେ,
ଦେଖ ବୁଢ଼ୀମା, ଏ କି ଅସମ୍ଭବ ପୁଣି ସମ୍ଭବ ହେଇଛି। ପ୍ରକୃତି କନ୍ୟା ତମର ଦୁଃଖ ଦେଖି ଆଉ ସହିପାରିଲେନି, ତାଙ୍କ ଆଖିରୁ ଲୁହ ଝରିଗଲା। ଆଉ ସେ ଲୁହ ଏ ଅଣ୍ଡାରେ ପଡ଼ିବା କ୍ଷଣି ଏ ଅଣ୍ଡାର ଗଛ ବାହାରିଲା। ଏବେ ଆଉ ତମର କିଛି ଚିନ୍ତା କରିବାର ନାହିଁ। ତମେ ଯେତିକି ପାରିବ ସେତିକି ଅଣ୍ଡା ଖାଇପାରିବ।
ୟା ପରଠୁ ବୁଢ଼ୀ ଗଛରୁ ଅଣ୍ଡା ନେଇ ଖାଇବାକୁ ଲାଗେ ଆଉ ବାକି ଅଣ୍ଡାକୁ ବଜାରରେ ବିକ୍ରି କରି ନାନା ଭଲମନ୍ଦ କିଣି ଖାଏ। ଦିନେ ମାଳତୀର ନଜର ପଡ଼େ ସେ ଅଣ୍ଡା ଗଛ ଉପରେ। ଆରେ, ଏଇ ବୁଢ଼ୀର ତ ଦେଖୁଛି ଭାଗ୍ୟ ଖୋଲିଗଲା। ତାହେଲେ ଏଇ କଥା। ଆଉ ମୁଁ ଭାବୁଥିଲି ବୁଢ଼ୀର କାନ୍ଦର ସ୍ୱର ଆଉ କାନରେ କ'ଣ ପାଇଁ ବାଜୁନି। ସେ ଯାହା ହଉ, ଏ ଗଛକୁ କିନ୍ତୁ ମୁଁ ନେଇକି ହିଁ ରହିବି, ଠିକ୍ ଯେମିତି ସେ କୁକୁଡ଼ା ଦୁଇଟାକୁ ନେଇଥିଲି। କୁକୁଡ଼ା ଦୁଇଟା କିନ୍ତୁ ଭଲ ଦାମରେ ବଜାରରେ ବିକ୍ରି ହେଇଗଲେ। ଆଉ ଯେତେ ହେଲେ କଥା କୁହା କୁକୁଡ଼ା। ମାଳତୀ ରାତି ହେବା କ୍ଷଣି ବୁଢ଼ୀର ଅଣ୍ଡା ଗଛ ପାଖକୁ ଯାଏ ଆଉ ଅଣ୍ଡା ଗଛକୁ ଉପୁଡ଼େଇବାକୁ ଚେଷ୍ଟା କରେ। ସେତେବେଳେ ମାଳତୀର ହାତ ସେ ଅଣ୍ଡା ଗଛ ସହ ଅଠା ପରି ଚିପକି ଯାଏ। ଆରେ, ଇଏ ପୁଣି କ'ଣ ହେଉଛି? ମୋ ହାତ କାଇଁ ଛାଡ଼ୁନି? ଏ ଗଛରେ କ'ଣ ଅଠା ଲାଗିଥିଲା ନା କ'ଣ? ସେ ଯେତେ ଚେଷ୍ଟା କଲେ ବି ଆଉ ତା ହାତ ଛଡ଼େଇ ପାରେନି। ଓ ମା, ଏବେ ମୁଁ କ'ଣ କରିବି ଲୋ ମା? ଏମିତି ରାତି ପାହି ସକାଳ ହେଇଯାଏ ଆଉ ବୁଢ଼ୀ ଘରୁ ବାହାରିକି ଆସେ।
ଇଏ କ'ଣ ମାଳତୀ, ତୋ ହାତ ମୋ ଅଣ୍ଡା ଗଛରେ କ'ଣ ପାଇଁ ଅଠା ପରି ଲାଗି ରହିଛି? ତାହେଲେ କ'ଣ ତୁ ମୋ ଅଣ୍ଡା ଚୋରି କରିବାକୁ ଆଇଥିଲୁ?
ବୁଢ଼ୀ ମା, ମୋତେ ବଞ୍ଚାଅ, ଏ ବିପଦରୁ ମୋତେ ଉଦ୍ଧାର କର, ନହେଲେ ସାରା ଜୀବନ ମୋ ହାତ ଏମିତି ଅଟକି ରହିବ। ସେତେବେଳେ ଟୁନି ହସି ହସି ଆସି ସେଠାରେ ପହଞ୍ଚେ।
ଆଜି ତୁ ଠିକ ଧରା ପଡ଼ିଛୁ। ଆଜି ତୁ ଆଉ କିଛି ବି ଚୋରି କରିପାରିବୁନି। ମୋର ତ ତୋ ଉପରେ ପ୍ରଥମରୁ ସନ୍ଦେହ ଥିଲା, ତୁ ସବୁ ଚୋରି କରିପାରୁ, ହେଲେ ଏଇଟା ହଉଛି ପ୍ରକୃତି କନ୍ୟାଙ୍କର ଯାଦୁର ଗଛ, ୟାକୁ ତୁ କେବେ ଚୋରି କରିପାରିବୁନି।
ଟୁନି, ଏ ଟୁନି, ମୋତେ ବଞ୍ଚେଇ ଦେଲୋ। ମୁଁ ସତ କହୁଛି, ଆଉ କେବେ ଏମିତି କାମ କରିବିନି।
ତୋର ଏଇ ହାତ ସେତେବେଳେ ଏ ଗଛରୁ ଛାଡ଼ିବ ଯେତେବେଳେ ତୁ ତୋର ସବୁ ଦୋଷ ମାନିଯିବୁ। କହ, ତୁ ଆଉ କ'ଣ କ'ଣ ଚୋରି କରିଛୁ?
କହୁଛି କହୁଛି, ସବୁ କହୁଛି। ବୁଢ଼ୀମାର କୁକୁଡ଼ା ଦୁଇଟାକୁ ମୁଁ ହିଁ ଚୋରି କରିଥିଲି ଆଉ ସେଗୁଡ଼ାକୁ ବଜାରରେ ବିକ୍ରି କରି ଭଲ ଦି ପଇସା ବି ଆଣିଥିଲି। ଆଉ ତାପରେ ମୋ ନଜର ଅଣ୍ଡା ଗଛ ଉପରେ ଥିଲା ଆଉ ମୋର ଭୁଲ ହେଇଯାଇଛି। ମୁଁ ସତରେ ବହୁତ ପଶ୍ଚାତାପ କରୁଛି ଲୋ। ଏମିତି ନୀଚ କାମ ମୁଁ ଆଉ କେବେ କରିବିନି।
ଛି ଛି ମାଳତୀ, ତୁ ଚୋରଣୀ ବୋଲି ମୁଁ ଜାଣିଥିଲି, ହେଲେ ମୋ ପରି ଅସହାୟ ନିରୀହ ବୁଢ଼ୀର କୁକୁଡ଼ା ଦିଟା, ଯୋଉମାନେ କି ତା ଜୀବନ ଥିଲେ, ଶେଷରେ ତାଙ୍କୁ ତୁ ଚୋରି ନେଇଛୁ ଆଉ ମୋ ଆଗରେ ଭଲେଇ ଦେଖେଇ ହଉଥିଲୁ। ଛି!
ମାଳତୀ କାନ୍ଦିବାକୁ ଲାଗେ। ବୁଢ଼ୀ ତାକୁ କ୍ଷମା କରିଦିଏ ଆଉ ତା ସାଙ୍ଗେ ସାଙ୍ଗେ ଅଣ୍ଡା ଗଛ ମାଳତୀର ହାତ ଛାଡ଼ିଦିଏ। ସେ ବିକ୍ରି କରିଥିବା ଲୋକଠୁ ପୁଣି କୁକୁଡ଼ାଙ୍କୁ ଆଣି ବୁଢ଼ୀକୁ ଦେଇଦିଏ। ୟା ପରଠୁ ବୁଢ଼ୀ ତା କୁକୁଡ଼ା ଆଉ ଅଣ୍ଡା ଗଛ ସହ ଖୁସିରେ ତା ଜୀବନ ବିତାଏ।